ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି କ୍ରିୟାକଳାପ ପୁସ୍ତିକାରେ ଥିବା ଆମ୍ବ ଚିତ୍ରରେ ବିଶି ଆଙ୍ଗୁଠି ସାହାଯ୍ୟରେ ଆମେ ଛାପ ଦେବା। ବିଶି ଆଙ୍ଗୁଠି ସାହାଯ୍ୟରେ ରଙ୍ଗ ଲଗାଇ ଏଥିରେ ଛାପ ଦେବା। ଏହି କାର୍ଯ୍ୟଟି କରିବା ଦ୍ୱାରା ଆମର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। ତେଣୁ ଏଥିପାଇଁ ମୁଁ ଆମ୍ବ ଦେହରେ ଦେବା ପାଇଁ କିଛି ସବୁଜ ରଙ୍ଗ ଆଣିଛି। ସେଥିରେ ଗୋଟିଏ କଟନ କିମ୍ବା ତୁଳାଟେ କିମ୍ବା ସ୍ପଞ୍ଜ ପକାଇ ଆଣିଛି, କାରଣ ଅଧିକ ରଙ୍ଗ ଯେପରି ଆଧିରେ ନ ଲାଗେ। ପରିଷ୍କାର ଭାବେ ଆମେ କାମ କରିବା। ଏହି କାର୍ଯ୍ୟଟିକୁ ଶିଶୁର କ୍ରିୟାକଳାପ ପୁସ୍ତିକାରେ ଥିବା ଏହି ଆମ୍ବ ଚିତ୍ରରେ ଶିଶୁ ମାଧ୍ୟମରେ କରାଇବା ପାଇଁ ଆପଣ ସାହାଯ୍ୟ କରିବେ। ମୁଁ ଏବେ କରୁଛି, ଆପଣମାନେ ଦେଖନ୍ତୁ। ଥରେ ରଙ୍ଗ ଲବା, ଥରେ ଛାପ ଦେବା। ଗାର ବାହାରକୁ ଦେବା ନାହିଁ। ସବୁବେଳେ କାମ କଲାବେଳେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ଦୃଷ୍ଟି ରଖିଲେ ବହୁତ ଭଲ ଲାଗିବ ଚିତ୍ରଟି। ଗତ ଥର ଦିଆଯାଇଥିବା ଅଙ୍ଗୁର ଚିତ୍ରରେ ବୁଢ଼ା ଆଙ୍ଗୁଠିରେ ଛାପ ଲଗାଇ ବହୁତ ସୁନ୍ଦର ଭାବେ ଶିଶୁମାନେ କରିକି ପଠାଇଛନ୍ତି, ଭାରି ଖୁସି ଲାଗିଲା। ଏମିତି ଶିଶୁମାନେ କରିକି ମୋ ପାଖକୁ ପଠାଇବେ। ଏବେ ଦେଖନ୍ତୁ, ଆମ୍ବ ଚିତ୍ରରେ ମୁଁ ବିଶି ଆଙ୍ଗୁଠିରେ ଛାପ ଦେଇଛି। ଏବେ ଏଥିରେ ଥିବା ଡେମ୍ଫ ଆଉ ତାର ପତ୍ରରେ ଆମେ ରଙ୍ଗ ଦେବା। ମହମ ପେନସିଲରେ ଆମେ ସବୁବେଳେ ରଙ୍ଗ କାମ କରିବା। ଡେମ୍ଫରେ ଆମେ ମାଟିଆ ରଙ୍ଗ ଦେବା ଆଉ ତା ପତ୍ରରେ ସବୁଜ ରଙ୍ଗ ଦେବା। ଆମେ ରଙ୍ଗ କାମ କରିସାରିଲେଣି। ପିଲାମାନେ ସିଡ଼ି ଆଉ ଜୋକର ଚିତ୍ରରେ ରଙ୍ଗ କାମ କରି ଛାଡ଼ୁଛନ୍ତି, କେତେ ବଢ଼ିଆ କରୁଛନ୍ତି। ସେମିତି ଏଥିରେ ଆମେ ରଙ୍ଗ ଦେଇଦେବା। ସବୁବେଳେ ହାଲକା ହାଲକା ଭାବେ ଚଲେଇବା, ମାଡ଼ିକି କରିବାନି। ହେଉଛି।